ଯେହେତୁ ଆମେ 26 ତାରିଖ ଦିନ ଘୋଷଣା କରିଥିଲି, 26 ତାରିଖରେ ଆମେ ଏକ ମହାସମାବେଶ କରିବୁ। ଗଣମାଧ୍ୟମ ମଧ୍ୟ ଆମକୁ ବାରମ୍ବାର ପଚାରୁଛି ଯେ ଆପଣ କ'ଣ କରିବେ 26 ତାରିଖ ଦିନ। ସେମାନେ ତ କାଲି ୱିଡ୍ର କଲେ, ସ୍ଥଗିତ କଲେ, ଆପଣମାନେ ଆନ୍ଦୋଳନ କଣ୍ଟିନ୍ୟୁ କରିବେ ନା ନାହିଁ? ତାମାନେ ଗଣମାଧ୍ୟମ ଜାଣିଛନ୍ତି ଯେ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଆନ୍ଦୋଳନ ବନ୍ଦ ହେଇନି। ସେମାନେ ଯେଉଁ ଆନ୍ଦୋଳନଟା ବନ୍ଦ କରିଛନ୍ତି, ସେମାନେ 18 ତାରିଖରୁ ବନ୍ଦ କରିଦେଇଛନ୍ତି, ଆମର କିନ୍ତୁ କଣ୍ଟିନ୍ୟୁ ହେଉଛି ବୋଲି ସେମାନେ ଜାଣିଛନ୍ତି। ତେଣୁ ମୁଁ ପ୍ରଥମ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବି, ବ୍ଲକରେ ରିଲେ ଷ୍ଟ୍ରାଇକ୍ ଚାଲିବ, ଧାରଣା ଚାଲିବ। ରିଲେ ଯଦି ନ ବୁଝିପାରୁଥିବେ, ରୋଟେସନ୍ ଆକାରରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆମେ ରୋଟେସନ୍ ଆକାରରେ ଶିକ୍ଷକଙ୍କୁ ସେଠି ଧାରଣାରେ ବସେଇବୁ। ସେମାନେ ସିଏଲ୍ ନେଇକି ଆସିକି ବସିବେ। ସମସ୍ତେ ଯଦି ନ ବସିପାରିଲେ, ତାହେଲେ ଆପଣମାନଙ୍କର ସୁବିଧା ଅନୁସାରେ ଶିକ୍ଷକ ଆସିକି ଧାରଣାରେ ବସିବେ, ସିଏଲ୍ ନେଇକି ଆସିବେ। ଆଜି ମନେ କରାଯାଉ 20 ଜଣ ଆସିବେ, କାଲି ଆଉ 20 ଜଣ ଆସିବେ, ତାପରଦିନ 20, କିନ୍ତୁ ଧାରଣା କଣ୍ଟିନ୍ୟୁ ଚାଲିବ। ଏଇଟା ହେଲା ପ୍ରଥମ ନିଷ୍ପତ୍ତି। 2 ନମ୍ବର କଥା ହେଉଛି, ରାଜ୍ୟ ସରକାର ଆମ 26 ତାରିଖ ମହାସମାବେଶକୁ ମାନେ ଆଖି ଆଗରେ ରଖି ଏବଂ ବିଧାନସଭା ଯେହେତୁ 22 ତାରିଖରୁ ଆରମ୍ଭ ହେଉଛି, ତା ପରଦିନ ଯେଉଁମାନେ ଆନ୍ଦୋଳନକୁ ଭାଙ୍ଗିଛନ୍ତି, କୁଠାରଘାତ କରିଛନ୍ତି, ଶିକ୍ଷକ ଆନ୍ଦୋଳନକୁ ଛୁରିକାଘାତ କରିଛନ୍ତି, ଯେଉଁମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, ସେଇମାନଙ୍କୁ ନେଇ ଗତକାଲି ଏକ ବୈଠକ କରିଛନ୍ତି। ତେଣୁ ଆମେ ଏଇଟା ଆମର ଏଇଟା ପ୍ରଭାବ ନିଶ୍ଚିତ ଭାବରେ ଆମେ କହିବୁ ଯେ ଯେହେତୁ ଆମେ 26 ତାରିଖ ଆନ୍ଦୋଳନ କଥା କହିଛୁ, ମହାସମାବେଶ କହିଛୁ, ଶିକ୍ଷକମାନଙ୍କର କ୍ଷୋଭ ଅଛି, ଏବେ ବି କ୍ଷୋଭ ଅଛି। ତେଣୁ ସେଇମାନେ 26 ତାରିଖକୁ ଆମକୁ ପରମିସନ ନ ଦେବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ହୁଏତ ନ ମିଳିପାରେ, ମୁଁ ଆପଣମାନଙ୍କ ଆଗରେ ପୁରା ସ୍ପଷ୍ଟ ଭାବରେ କହୁଛି, ଯଦି 26 ତାରିଖ ଭିତରେ ନ ମିଳିଲା 26 ତାରିଖରେ, ତାହେଲେ ଆଉ ଯେଉଁ ଦିନ ମିଳିବ ଆମେ ନିଶ୍ଚିତ ଭାବରେ ମହାସମାବେଶ ଭୁବନେଶ୍ୱରରେ କରିବୁ। ଏଥିରୁ କୌଣସି ପଛଘୁଞ୍ଚା ଦେବ ନାହିଁ। ବିଷ୍ଠା ଗୋଟେ ପାଉଣ୍ଡ ପଛକୁ ଆଇଛି ମାନେ 100 ପାଉଣ୍ଡ ଆଗକୁ ଯିବ, ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ବାଘ ପଛକୁ ଗୋଟେ ପାଉଣ୍ଡ ଆସେ, ଆଗକୁ ଜମ୍ପ ମାରେ 10 ପାଉଣ୍ଡ। ସେଇଭଳିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ନିଶ୍ଚିତ ଭାବରେ ଯଦି 26 ତାରିଖରେ ସରକାର ତାଙ୍କୁ ଅନୁମତି ନ ଦେଉଛନ୍ତି, ଯେଉଁଦିନ ଦେବେ ସେଦିନ ନିଶ୍ଚିତ ଭାବରେ ଆମେ ମହାସମାବେଶ କରିବୁ, ଭୁବନେଶ୍ୱରରେ କରିବୁ। ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଆମେ ସେଇଦିନ ନିଷ୍ପତ୍ତି ନେବୁ କ'ଣ କରାଯିବ। ତୃତୀୟ କଥାଟି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବ୍ଲକରେ ଧାରଣା କରୁଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଗଠନ ହେଇନି ଆମ ପିଷ୍ଟା ସଂଗଠନ, ଆପଣ ସେଠି ଗଠନ କରନ୍ତୁ। ଯେକୌଣସି ପରିସ୍ଥିତିରେ ଯେଉଁ ତାରିଖରେ ଆମକୁ କହିଲେ ଆମେ ସେଇ ଜାଗାରେ ନିଶ୍ଚିତ ଭାବରେ ରାଜ୍ୟ ସଂଘର କର୍ମକର୍ତ୍ତା ସେ ଜାଗାରେ ପହଞ୍ଚିବୁ। ଆପଣମାନେ ଶିକ୍ଷକମାନଙ୍କର ଜିଲ୍ଲାରେ ବ୍ଲକରେ ବୈଠକ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏଇ ତିନୋଟି ନିଷ୍ପତ୍ତି ହେଇଛି। ଏବଂ ଆଉ ଗୋଟିଏ ନିଷ୍ପତ୍ତି ହେଉଛି କ'ଣ ନା, ଆନ୍ଦୋଳନ ଚାଲିବ ସେଇ ପର୍ଯ୍ୟନ୍ତ, ଧାରଣା ଚାଲିବ ସେଇ ପର୍ଯ୍ୟନ୍ତ ରାଜ୍ୟରେ, ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି। ଆମେ ଗୋଟେ ଡେଟ୍ ପକେଇକି ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବୁ। ରୋଟେସନ ଆକାରରେ ବ୍ଲକ ଯେଉଁ 314 ବ୍ଲକ ଅଛନ୍ତି, ସେଇ 314 ବ୍ଲକ ପ୍ରତିଦିନ 2 2ଟା ଲେଖେ ବା 3 3ଟା ଲେଖେ ବ୍ଲକ ଆସିକି ଧାରଣା ଆମେ କଣ୍ଟିନ୍ୟୁ କରିବୁ ଯେ ପର୍ଯ୍ୟନ୍ତ ଦାବି ଆମର ପୂରଣ ହେଇନାହିଁ। ଏଇ ଚାରୋଟି ନିଷ୍ପତ୍ତି ଆମେ ଆପଣଙ୍କ ପାଖରେ ଥୋଇଲୁ। ପ୍ରଥମ ନିଷ୍ପତ୍ତି ହେଲା ଆପଣ ବ୍ଲକରେ ରିଲେ ଷ୍ଟ୍ରାଇକ୍ କରିବେ ବା ଧାରଣା କରିବେ। ଦ୍ୱିତୀୟଟି ହେଲା ଯେଉଁଦିନ ଆମକୁ ପରମିସନ ଦେବେ ସେଦିନ, ଯଦି 26 ତାରିଖରେ ନ ଦିଅନ୍ତି ସରକାର, ଯେଉଁଦିନ ଦେଲେ ଆମେ ନିଶ୍ଚିତ ଭାବରେ ମହାସମାବେଶ କରିବୁ। ଏବଂ ତୃତୀୟଟି ହେଲା କ'ଣ ନା, ଧାରଣା ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ଆମର କରିନାହାନ୍ତି। ଏବଂ ଚତୁର୍ଥଟି ହେଲା ଆପଣ ଆପଣଙ୍କ ଜିଲ୍ଲା ଏବଂ ବ୍ଲକରେ ବୈଠକ କରିବେ, ଯେକୌଣସି ପରିସ୍ଥିତିରେ ଆମକୁ ଡାକିବେ, ଆମେ ଯିବୁ। କହିଦେଉଛି, 1 ତାରିଖରେ ଏବଂ 2 ତାରିଖରେ, 1 ତାରିଖରେ କେଉଁ କେଉଁ ଜିଲ୍ଲାରେ ବୈଠକ କରିବେ ନା ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଉ କେଉଁଝର। 1 ତାରିଖରେ ଆପଣମାନେ ବୈଠକ କରନ୍ତୁ। 2 ତାରିଖରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ସୋନପୁର। 1 ତାରିଖ ଦିନ ଏଇ ଜିଲ୍ଲାରେ ବୈଠକ କରନ୍ତୁ, 2 ତାରିଖ ଦିନ ଏଇ ଜିଲ୍ଲାରେ ବୈଠକ କରନ୍ତୁ। ଆଉ ଯଦି କିଛି ଜିଲ୍ଲା ରହିଗଲା, ଆପଣମାନେ ତାକୁ ଦେଲେ ଆମେ ଲିଖିତ। ଏତିକି ହେଲା ଆମ ରାଜ୍ୟ ସଂଘର ନିଷ୍ପତ୍ତି।
ଆପଣମାନେ ସଠିକ ଢଙ୍ଗରେ କାମ କଲେ ନିଶ୍ଚିତ ଭାବରେ 2017 ମସିହାରେ ଆମେ ଜଣେ ଦୁଇ ଜଣ ଥିଲି, ଆଜି ବହୁ ସଂଖ୍ୟାରେ ଶିକ୍ଷକ ଆମ ଏଇ ପିଷ୍ଟା ସଂଗଠନରେ ସାଙ୍ଗରେ ଯୋଡ଼ି ହେଇଛନ୍ତି। ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ବୋଲି ମୁଁ କେବେ କହିବି ନାହିଁ, କାହିଁକିନା ଏଇ ବ୍ୟାନର ସାଙ୍ଗରେ ଯୋଡ଼ି ହେଇଛନ୍ତି, ଯେଉଁ ବ୍ୟାନର କି ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ଦେବ। ମୁଁ ନିଶ୍ଚିତ ଆଶାବାଦୀ ଅଛି, ମୁଁ କେବେ ନାସ୍ତିକ ନୁହଁ। ନିଶ୍ଚିତ ଭାବରେ ପିଷ୍ଟା ସଂଗଠନ ରାଜ୍ୟ ଦଖଲ କରିବ, ରାଜ୍ୟ ସମଗ୍ର ଓଡ଼ିଶାରେ 314 ବ୍ଲକକୁ ଅଧିକାର ଦଖଲ କରିବ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ଗୋଟେ ଅଲ୍ଟିମେଟମ୍ ଦେବ, ଏତିକି ତାରିଖ ସୁଦ୍ଧା ଯଦି ପୂରଣ ନ କରିବ ତାହେଲେ ସରକାରଙ୍କୁ ଦୋହଲିଲା ଭଳି ଶକ୍ତି ମଧ୍ୟ ହେବ। ମୁଁ ଏଇଆ କହିବି, ଆପଣମାନଙ୍କର ନିଶ୍ଚିତ ଭାବରେ ଦାବି ପୂରଣ ହେବ। ଏହି ସଂଗଠନ କରିବ, କୌଣସି ଦଲାଲିରେ ଆମେ ପଡ଼ିବୁ ନାହିଁ, ଏହି ପ୍ରାଥମିକ ବିଦ୍ୟାଳୟ ସଂଘ କେବେ ପଡ଼ିବ ନାହିଁ, କୌଣସି ସାଲିସ ବିହୀନ ଏକ ସଂଗଠନ ତିଆରି ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଆପଣମାନେ ବହୁ ଜିଲ୍ଲା ଏବଂ ବ୍ଲକରୁ ଆଜି ଏହି ରାଜ୍ୟସ୍ତରୀୟ କନଭେନସନକୁ ଆସି ଏଠି ଉପସ୍ଥିତ ହୋଇଥିବାରୁ, ତାକୁ ସଫଳ କରିଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି। ଏତିକି କହି ମୁଁ ସଭା ସାଙ୍ଗ କରିବା ପାଇଁ ଅନୁରୋଧ କରୁଛି। ସଭା ସାଙ୍ଗ ହେଲା।